ନେଇଗଲେ, ଅଧା ରାସ୍ତାରେ ଓହ୍ଲେଇକି ପଳେଇଲେ। ମାନେ ଆପଣ ଭାବନ୍ତୁ, ଗୋଟେ କଣ୍ଟ୍ରି, ଏମିତିକା ଦେଶ, ଏଠିକା ଲୋକ କେଉଁ କେଉଁ ଭାଷା ମୋ ମୁହଁରୁ ବାହାରୁଛି। ଏଇଟା ଥିଲା ସିରିଆର ବର୍ଡର, ଆଉ ବର୍ଡର ପାଖରୁ ଆସିକି ଆମେ ଫେରିକି ଯାଉଛୁ। ତ ଭାଇ, ଆକ୍ଚୁଆଲି ମୁଁ ତ ଫେରିକି ଯାଉଛି, ମୋ ସାଙ୍ଗରେ ଯେଉଁମାନେ ଭିଏତନାମରୁ ବି ଆସିଥିଲେ ସେମାନଙ୍କୁ ବି ଫେରେଇ ଦେଲେ। ଆକ୍ଚୁଆଲି ଆଜି ମୁଁ ଯାଉଛି ସିରିଆ ଦେଶକୁ। ଆଜ୍ଞା ହଁ, ସେଇ ସିରିଆ ଯେଉଁ ସିରିଆକୁ ଆପଣ ନ୍ୟୁଜ୍ରେ ଦେଖିଥିବେ, ଟିଭିରେ ଦେଖିଥିବେ, ଫଟୋରେ ଦେଖିଥିବେ, ସେଇ ସିରିଆ ଯେଉଁ ସିରିଆ ଆକ୍ଚୁଆଲି ପୁରା ଡିଷ୍ଟ୍ରୟ ହେଇଯାଇଛି, ସେଇ ସିରିଆ ଯେଉଁଠି ଅଧିକ ସବୁଠୁ ଦୁନିଆର ସବୁଠୁ ଅଧିକା ଟେରରିଜମ୍ ଗ୍ରୁପ୍ ଆକ୍ଟିଭ୍ ଅଛନ୍ତି, ୟା ସେଇ ସିରିଆ ଯେଉଁଟାକି ଦୁନିଆରେ ସବୁଠୁ ଅଧିକ ଦିନ ହେଲା ୱାର୍ ଚାଲିଛି ଆଉ ଲୋକ ସବୁଠୁ ଅଧିକା ୱାର୍ରେ ମରିଛନ୍ତି। ତା ସାଙ୍ଗରେ ବହୁତ ସାରା ଜିନିଷ ଅଛି ସିରିଆର। ଆଜିଠୁ ଯେଉଁ ଏପିସୋଡ଼ ଷ୍ଟାର୍ଟ ହେଉଛି, ସେଇଗୁଡ଼ାକୁ ଆପଣ ସବୁଗୁଡ଼ାକ ଏପିସୋଡ଼ ଦେଖନ୍ତୁ। ଆଉ ଟ୍ରାଏ କରୁଛି ମୁଁ ସିରିଆ ଭିତରକୁ ଯିବା ପାଇଁ। ଆଉ ଆପଣ ସବୁ ଏପିସୋଡ଼ ଦେଖିଲେ ଜାଣିପାରିବେ କି ପାଷ୍ଟ ତାର ହିଷ୍ଟ୍ରି କ'ଣ ଥିଲା, କ'ଣ ପାଇଁ ଏତେ ୱାର୍ ହେଉଥିଲା ସେଠି, ଏମିତିକା ଡିଷ୍ଟ୍ରୟ କ'ଣ ପାଇଁ ହେଇଛି, ସବୁକିଛି। ତ ଆଜି କତୁରୁ ଆମର ସିରିଆ ସିରିଜ୍ ଷ୍ଟାର୍ଟ ହେଉଛି। ବଟ୍ ଦୁନିଆର ପ୍ରଥମ ୟୁଟ୍ୟୁବର ୟା ପ୍ରଥମ ଟ୍ରାଭେଲର ଯିଏକି ଆକ୍ଚୁଆଲି ବାଇ ବସ୍ ଯାଉଛି, ଏଇଟା ମୋ ବସ୍ ଟିକେଟ୍ ସିରିଆକୁ। ବହୁତ ସାରା ଟ୍ରାଭେଲର କ'ଣ କରନ୍ତି, ବହୁତ ଏକ୍ସପେନ୍ସିଭ୍ $300, $3000, $4000, $5000ରେ ଟୁର୍ ବୁକ୍ କରନ୍ତି। ଆଉ ସେଠୁ ଟୁର୍ କମ୍ପାନୀ ତାଙ୍କୁ ହେଲ୍ପ କରେ, ବାଇ କାର୍ ସାହାଯ୍ୟରେ ଜର୍ଡେନ ୟା ଲେବାନନ୍ ଦେଇକି ସେମାନେ ଯାଆନ୍ତି। ବଟ୍ ମୁଁ ଆକ୍ଚୁଆଲି ନିଜେ ପ୍ଲାନ୍ କରିକି ମୁଁ ଯାଉଛି ଆଉ କମ୍ ପଇସାରେ କେମିତି ମୁଁ ଟ୍ରାଭେଲିଂ କରିପାରିବି। ସେଠି ସାଙ୍କସନ୍ ଲାଗିଛି, ତ କିଛି US dollar 1000, 1000 US dollar ରେ ମୁଁ ଟ୍ରାଭେଲିଂ କରିକି ଫେରିକି ଆସିବା ପାଇଁ ମୁଁ ମୋର ଚେଷ୍ଟା କରୁଛି। ଆଉ ସେଥିପାଇଁ ମୁଁ ବସ୍ ନେଇଛି। ତ ମୁଁ ଧର ବସ୍ରେ ଯାଇକି ପହଞ୍ଚିଲି, ତାହେଲେ ବୋଧେ ମୁଁ ଦୁନିଆର ପ୍ରଥମ ୟୁଟ୍ୟୁବର ୟା ଟ୍ରାଭେଲର ହେଇଥିବି ଯିଏ ଜର୍ଡନ ଯାଇଥିବ, ବସ୍ରେ ଯାଇଥିବ। ନେକ୍ସଟ କଥା ହେଲା, ଓଡ଼ିଆର ପ୍ରଥମ ଓଡ଼ିଶାର ପିଲା ୟା ଓଡ଼ିଆ ୟୁଟ୍ୟୁବର ବୋଧେ ମୁଁ, ଯିଏକି ସିରିଆ ଯାଉଛି ଭିଡ଼ିଓ ବନେଇବା ପାଇଁ। ତ ତା ପାଇଁ ଆପଣମାନଙ୍କ ସପୋର୍ଟ ବହୁତ ହି ଦରକାର, କାହିଁକିନା ଏଇଠି ବହୁତ ରିସ୍କ ଅଛି। ମୋତେ ଭିଜା ମିଳିଲାନି ଦୁବାଇରେ ଯେଉଁ ସିରିଆନ୍ ଏମ୍ବାସି ଥିଲା ସେଠି ଯାଇଥିଲି। ଜର୍ଡେନରେ ଆସିକି ବି ସିରିଆନ୍ ଏମ୍ବାସିକୁ ଯାଇଥିଲି, ମନା କଲେ।
ତ ଭାଇ, ସିରିଆନ୍ ଏମ୍ବାସି ଆସିଥିଲି, ମୋତେ ମନା କରିଦେଲେ।
ଦୁବାଇରୁ ଫ୍ଲାଇଟ୍ ନେଇକି ଯିବା ପାଇଁ ଟ୍ରାଏ କରିଥିଲି, ତାପରେ ଜର୍ଡନକୁ ଫ୍ଲାଇଟ୍ ନେଇକି ଆସିଲି। ତ କୌଣସି ବାଟ ବି ଯାଇପାରୁନଥିଲି। ମୋର ଲାଷ୍ଟ ଅପସନ୍ ଅଛି, ସେଇଟା ହେଉଛି ବାଇ ରୋଡ଼ ଯାଇକି ବର୍ଡ଼ରରେ ରିକ୍ୱେଷ୍ଟ କରିକି ଭିଜା ମାଗିକି ମୁଁ ଭିତରକୁ ଏଣ୍ଟ୍ରି କରିବି। ତାପରେ ବି ବହୁତ ସାରା ରିସ୍କ ଥାଏ, ସେଠି ସଦାବେଳେ ୱାର୍ ଚାଲିଥାଏ, ସେଠି ବହୁତ ସାରା ରେବେଲ୍ ଗ୍ରୁପ୍ ୟା ଟେରରିଜମ୍ ଗ୍ରୁପ୍ ଚାଲିଥାଏ, ତାଙ୍କ ଭିତରେ ଲଢ଼େଇ। ସେଥିପାଇଁ ସେଠି ବହୁତ ସାରା ସାଙ୍କସନ୍ ଲାଗିଛି। ତା ଭିତରେ ମୋର ATM card କାମ ଦେବନି ସେ କଣ୍ଟ୍ରି ଭିତରେ, ବହୁତ ସାରା ଆପ୍ଲିକେସନ୍ କାମ ଦେବନି। ଆଉ ଧର ସେଠି ମୋତେ ଆରେଷ୍ଟ କଲେ ୟା ମାରିଲେ, ତାହେଲେ ମୋତେ ବଞ୍ଚିବା ପାଇଁ କେହି ବି ଆସିବେନି। ଆଉ ତା ଭିତରେ ଇଣ୍ଡିଆନ୍ ଏମ୍ବାସି ବି ଠିକ୍ସେ କାମ କରୁନି, ବୋଧେ ବନ୍ଦ ଅଛି। ତ ସେଥିପାଇଁ ମୋ ଜୀବନ ପ୍ରତି ରିସ୍କ ବି ଅଛି। ତା ସାଙ୍ଗରେ ମୁଁ ଟ୍ରାଏ କରୁଛି କି ଯାଇକି ପହଞ୍ଚିବି। ଆଉ ଯେତେ ସାରା ଭିଡ଼ିଓ ଅଛି ନିହାତି ଦେଖନ୍ତୁ। ଏଇନା ଆମେ ବସ୍ ଷ୍ଟପ୍ ଯିବା। ବସ୍ ନେଇଛି ମୁଁ 8-10 ଡଲାରରେ। ଆଉ ଏଇନା ଅଛି ମୁଁ ଜର୍ଡେନର କ୍ୟାପିଟାଲ ସିଟି ଅମାନ। ଲାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ। ଆଉ ସକାଳୁ ସକାଳୁ 6:30 ବେଳେ ମୁଁ ଭିଡ଼ିଓ ବନାଉଛି। ଦେନ୍ ଆମେ ଯିବା ବସ୍ ଷ୍ଟପ୍, 7:30 ବେଳେ ମୋର ବସ୍ ଅଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଇଣ୍ଟରେଷ୍ଟିଂ କଣ୍ଟ୍ରିକୁ ଯିବା ପାଇଁ ଯାଉଛେ, ବହୁତ ରିସ୍କ ବି ଅଛି। ଆଉ ସଦାବେଳେ ଆମେ ସେ କଣ୍ଟ୍ରିକୁ ନ୍ୟୁଜ୍ରେ ଦେଖିଥିଲେ, ବଟ୍ ଆଜି ମୁଁ ମୋ ବ୍ଲଗ୍ ଥ୍ରୁରେ ଆପଣଙ୍କୁ ଦେଖେଇବି ଆଉ ରିଏଲ୍ ସେଠିକାର କାହାଣୀକୁ ଦେଖେଇବି। ତ ସେଥିପାଇଁ ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର ଆଉ ଏଇ ଭିଡ଼ିଓକୁ ସେୟାର ବି ଦରକାର। ଏବେ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ଧର ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। Let's go, bus stop ଯିବା। ଆଉ ଅମାନ ବିଷୟରେ ବି ଟିକେ କହିବି। ଲାଷ୍ଟ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଏଇନା ଆମର ଅମାନକୁ ଆଗରୁ ଆସିଥିଲେ, ଏଇଟା ଆମର ସେକେଣ୍ଡ ଟାଇମ୍। ତ ୟା ବିଷୟରେ ବି କିଛି କିଛି ଜିନିଷ ଆପଣଙ୍କୁ କହିବି। ସକାଳୁ ସକାଳୁ ଟିକେ ଟ୍ୟାକ୍ସି ୱେଟ୍ କରିଛି। ଏଇ ଯେଉଁ ସାମ୍ନାରେ ଅଛି କିଛି ଏମିତିକା ୟେଲୋ ଟ୍ୟାକ୍ସି ଏଠି ଚାଲେ, ପଳେଇଲା ସେଇଟା ବି। ଦେଖିବା ଗୋଟେ ନେକ୍ସଟ ଟ୍ୟାକ୍ସି ଆସୁ। ଯାହା ହଉ ଗୋଟେ ଟ୍ୟାକ୍ସି ଆସିଛି, ତାକୁ ପଚାରିବା କେତେ କ'ଣ ନେବ। Jet bus, bus, jet bus. Okay, how much?
Jet bus?
Yeah?
2 JD.
2 JD. Okay, ହଁ। ତ ଭାଇ, ଟ୍ୟାକ୍ସି ନେଇକି ଆମେ ବାହାରି ଯାଇଛେ। ରାସ୍ତାରୁ ଟିକେ 80 ଜେଡ଼ି ୱିଡ୍ର ବି କରିନେଲି, ମୋର ଏବେ ଯେତିକି ବି ବାଲାନ୍ସ ଥିଲା। ତ ତାପରେ US dollar ଅଛି 700 800 US dollar, ସେତିକିରେ ହିଁ ଆମକୁ ସର୍ଭାଇଭ୍ କରତେ ପଡ଼ିବ। ଆଉ ଅମାନକୁ ଆଗରୁ ଯେତେବେଳେ ଆସିଥିଲି, ବହୁତ ସାରା ଜାଗା ୱାଦିରମ୍ ବଗେରା, ପେଟ୍ରା ସବୁ ବୁଲିଥିଲେ।
ଆଉ ଏଥର ଖାଲି 2 ଦିନ, କାଲି ପରଦିନ ଆସିଲେ, ଏଠି ରହିଲେ, ତାପରେ ଏଇନା ଯିବା। ଆଉ ଯାଉଛେ ଆମେ। ଆଉ ଅମାନଟା ପାହାଡ଼ ଉପରେ ପୁରା ସିଟି ବନା ହେଇଛି। ଆଉ ଏଠିକା ଘର ଗୁଡ଼ା କଲର୍ ସବୁ ମାଟିଆ ମାଟିଆ, ବାଲିଆ ବାଲିଆ ସବୁ କଲର୍ ଥାଏ ନର୍ମାଲି। ଆଉ ଏଇଟା 20ଟା ଡିଫରେଣ୍ଟ ପାହାଡ଼ ଉପରେ ଏଇ ସିଟିଟାକୁ ବସା ହେଇଛି। ଆଉ ଏଠିକା ସିଟି ଗୁଡ଼ା ବହୁତ ହି ଅଲଗା ପ୍ରକାର, ସବୁ ଘର ଗୁଡ଼ା ମାଟିଆ ଦେଖାହେଉଥିବ ଆପଣଙ୍କୁ। ତ ସେମିତି କିଛି ଅଛି। ଆଉ ଏଠି ରୋମାନ ମାନେ ବି ଏଠି ରାଜ କରିଥିଲେ। ବହୁତ ସାରା ହିଷ୍ଟ୍ରି ଅଛି, ଯେଉଁଗୁଡ଼ା ପୁରୁଣା ଭିଡ଼ିଓ ଅଛି, ଥରେ ଦେଖିବେ, ଜାଣିପାରିବେ। ସୋ ଏ ଭିଡ଼ିଓ ତ ଅମାନ ୟା ଜର୍ଡ଼ାନ ବିଷୟରେ ନୁହଁ, ତଥାପି ଟିକେ କହିଦେଲି। ଆଉ ତା ସାଙ୍ଗରେ ଆମେ ଆମର ବସ୍ ଷ୍ଟପ୍ ପାଖରେ ପାଇଁ ଆସିକି ପହଞ୍ଚି ଯାଇଛେ। ଏଇଠି ଥିଲା ଭାଇ ଗୋଟେ ହସ୍ପିଟାଲ, ଯେଉଁଠୁ ଯାଇକି ମୁଁ ମୋ ମେଡ଼ିସିନ ନେଇକି ଆସିଲି। ଆଉ ଫର୍ମ ଏତେ ଭଲ ବନେଇଲେ କି ମୋତେ ଲାଗିଲା ମୋର ଅପରେସନ୍ ହେବ ଲାଗି। ଏଇଟା ହସ୍ପିଟାଲଟା ଥିଲା। ଆଉ ଏପଟେ ଦେଖ ଭ୍ୟୁ କେତେ ସୁନ୍ଦର, ଏଇନା ସୂର୍ଯ୍ୟ ଉଠୁଛନ୍ତି। ଆଉ ତା ସାମ୍ନାରେ ହିଁ ଗୋଟେ ମସଜିଦ୍ ଅଛି, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଏପଟେ ଆମର ବସ୍ ଷ୍ଟପ୍ ଅଛି, ଯେଉଁଟା ଆମେ ବସ୍ ଧରି ଘରୁ ମୁଁ ମେଡ଼ିସିନ ନେଇକି ଆସିଥିଲି, କିନ୍ତୁ ସେ ମେଡ଼ିସିନ କାମ ଦେଉନି। ନର୍ମାଲି ମୁଁ ବ୍ୟାଗ୍ରେ ପ୍ୟାରାସିଟାମଲ୍, ଗ୍ୟାସ୍ ଫ୍ୟାସ୍ ପାଇଁ ଟ୍ୟାବଲେଟ୍ ରଖିଥାଏ। ସେ ମେଡ଼ିସିନ 3 ଦିନ ହେଲା ଖାଉଛି, କାମ ଦେଉନି। ତ ଏଇ ଟ୍ୟାବଲେଟ୍ ଆଉ ଗୋଟେ ସିରପ୍ ଆଣିଲି, କଫ୍ ସିରପ୍। ନର୍ମାଲି ୱେଦର ଚେଞ୍ଜ ହେଲେ, କଣ୍ଟ୍ରି ଚେଞ୍ଜ ହେଲେ ସେଇଟା ହୁଏ। ତ ଆମର ବିଲ୍ ହେଲା, କହିଲେ ଦୁଇଟା ମେଡ଼ିସିନର କେତେ ପାଖାପାଖି, ଗୋଟେ ସିରପ୍ ଗୋଟେ ଟ୍ୟାବଲେଟ୍ର ଇଏଟା ଦେଇଛି କେତେ, ହଁ, ସେଇ ପାଖାପାଖି 1200-1300 ଟଙ୍କାର ବିଲ୍ ହେଲା। ଆହୁରି ଅଧିକା 2200 ଟଙ୍କାର ବିଲ୍ କରିଥିଲା। ମୁଁ କହିଲି, ଭାଇ, ମେଡ଼ିସିନ ଗୁଡ଼ା କମେଇ ଦେ। କମେଇଲା। ଆଉ ଏଇଠି ବସ୍ ଗୁଡ଼ା ଅଛି, ଏଇ ବସ୍ ଭିତରୁ କେଉଁଟା ଯିବ ମୁଁ ଜାଣିନି, ଏଇଟା ଦେଖିପାରୁଥିବେ। ବଟ୍ କିନ୍ତୁ ବହୁତ କିଛି କିଛି ଚାଇନିଜ୍ ଟ୍ରାଭେଲର୍ ବି ଆସିଛନ୍ତି। ଚାଇନିଜ୍ ଭଳିଆ ଦେଖାହେଉଛନ୍ତି, କିନ୍ତୁ କଥା ହେଇନାହିଁ। ଏଇନା ଯାଇକି ପଚାରିବେ, ଭାଇ ଚାଇନିଜ୍, ତୁମର ଭିଜା ଅଛି ନା ଭିଜା ଯାଇକି ନେବ? ଯଦି ସେମାନଙ୍କ ପାଖରେ ଭିଜା ନଥିବ, ସେମାନେ ଯାଇକି ନେବେ, ତାହେଲେ ମେ ବି ମୋତେ ବି ଭିଜା ମିଳିଯାଇପାରେ। ସୋ ଚାଲ ଦେଖିବା କ'ଣ ହେଉଛି। ଆଉ ଆମର ଏଇ ବସ୍ଟା ଯିବ। ବସ୍ଟା ବହୁତ ପୁରୁଣା ଅଛି, ଭିତରୁ ଦେଖିବା କେମିତି ଅଛି। ଲଗେଜ ବଗେଜ ରଖିଦେଲି। ତ ଭାଇ, ମୁଁ ମୋ ବସ୍ରେ ଆସିକି ବସିଯାଇଛି ଆଉ ବସ୍ ଚାଲିବା ଷ୍ଟାର୍ଟ ହେଇଯାଇଛି। ଆଉ ଏତେ ଖାସ୍ ନାହିଁ, ଆମ ସେପଟେ ଲୋକାଲ୍ ବସ୍ ଭଳିଆ ଅଛି, ଲୋକାଲ୍ ବସ୍ ଯେମିତି ଯାଏ ଗାଁ ଗୁଡ଼ାକରେ ସେମିତି। ଆଉ ଟୋଟାଲ୍ ଜର୍ଣ୍ଣି ଅଛି 200 କିଲୋମିଟରର। ତ ମଝିରେ ବର୍ଡ଼ର ପଡ଼ିବ ଜର୍ଡ଼ାନର, ତାପରେ ସେଠି କ୍ଲିୟର୍ କରିବା, ଜର୍ଡ଼ାନର ଏକ୍ଜିଟ୍ କରିବା। ତାପରେ ଆମେ ଯିବା ନୋ ମ୍ୟାନ୍ ଯେଉଁ ଲ୍ୟାଣ୍ଡ ଥାଏ ସେଠି ପାରେଇବା, ତାପରେ ସିରିଆ ବର୍ଡ଼ର ଯିବା, ତାପରେ ସିଆଡ଼ିକି ପୁଣି ସିରିଆ ଭିତରେ ଆମର ଏଣ୍ଟ୍ରି ହେବ। ସୋ କାର୍ରେ ଗଲେ ତ 3-3.5 ଘଣ୍ଟା ଲାଗେ, ବସ୍ରେ ଯାଉଛି ତ ପାଖାପାଖି 4-5 ଘଣ୍ଟା ଲାଗିଯାଇପାରେ, ଓ ଇନକ୍ଲୁଡ଼ ମାନେ ଇମିଗ୍ରେସନ୍। ତ ଦୁଇଟା ଜାଗାରେ ଇମିଗ୍ରେସନ୍ କ୍ଲିୟର୍ କରତେ ହେବ ନା ଆମକୁ। ତ ସେଇଆ ହିଁ, ଚାଲ ଯାଇକି ବସିବା। ଏଇନା ତ ଖରା ପଡ଼ୁଛି। ଆପଣ ଯେଉଁ ଜର୍ଡ଼ାନର ସିଟିରୁ ଟିକେ ଦୂରରେ ଯେଉଁ ରାସ୍ତା ଅଛି, ତା ଭ୍ୟୁ ଏନ୍ଜୟ କରନ୍ତୁ। ସେତିକି ଭିତରେ ଆମେ ଯାଇକି ପହଞ୍ଚିଯିବା ଇମିଗ୍ରେସନ୍ ପାଖରେ। ତ ଗୋଟେ ହାଇୱେ ସାଇଡ଼୍ରେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ଯେଉଁଠିକି ଗାଡ଼ି ରଖିଛି 10 ମିନିଟ୍ ପାଇଁ, ସମସ୍ତେ ଏଇଠି ରହିକି ଯାଉଛନ୍ତି। ଆଉ ସବୁଆଡ଼େ ଦେଖ ଭାଇ, ପୁରା ଖାଲି ଖାଲି ଦେଖାହେଉଛି। ପଛଆଡ଼େ ଆପଣ ଦେଖିପାରୁଥିବେ, ଯେମିତି ଆମେ ଆଫଗାନିସ୍ତାନରେ ଥିଲେ। ଆଉ ନର୍ମାଲି ଏମିତିକା ଜାଗା ତ ଜର୍ଡ଼ାନ ଭିତରେ ବି ଦେଖେଇଛି। ତ ଆଗକୁ ଏମିତି ପୁରା ଖାଲି ଡେଜର୍ଟ ମିଳିବ ଆମକୁ। ତ ଏଇଠି ମୁଁ ଫଲାଫଲ ଦୁଇଟା କିଣିଛି। ଫଲାଫଲ ଭେଜ୍ ଯେଉଁ ଫଲାଫଲ ମିଳେ ଏଠି, ସ୍ୟାଣ୍ଡୱିଚ୍ ଟାଇପ୍ରେ ଲାଗେ, ସେଇଟା ଦୁଇଟା ଖାଇବି, ତାପରେ ମେଡ଼ିସିନ ଖାଇବି। ଆଉ 10 ମିନିଟ୍ର ଷ୍ଟପ୍ ଅଛି। ତ ଏଇଠି ସବୁ ବସ୍ ଠିଆ ହେଇଛି। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ସାମ୍ନାରେ ଗୋଟେ ମସଜିଦଟା କି କ'ଣଟା ଗୋଟେ ଅଛି। ତ ଚାଲ ଭାଇ, ହାଇୱେ ପୁରା ମସ୍ତ ଅଛି, ଖାଲି ହାଇୱେ ଯାଉଛେ ଆମେ। ତ ଚାଲ, ବର୍ଡ଼ର କେତେବେଳେ ପହଞ୍ଚୁଛି ଆଉ। ଏଠି ଯେତେ ଗାଡ଼ି ଠିଆ ହେଇଛି ଭାଇ, ସବୁ ଚେକିଂ ପାଇଁ ଠିଆ ହେଇଛି। ସବୁ ଗୁଡ଼ାକ ବସ୍ ଗୁଡ଼ା ଚେକ୍ ହେଉଛି, ତାପରେ ଯିବ ସବୁ ବସ୍, କାର୍। ଏଇଟା ପୁରା ବର୍ଡ଼ର ଏରିଆ ଅଛି। ଏଇ ପଛପଟେ ଭାଇ ଆକ୍ଚୁଆଲି ଜର୍ଡ଼ାନର ସିକ୍ୟୁରିଟି ଚେକିଂ ଆଉ ଇମିଗ୍ରେସନ୍ ଥିଲା, ଯେଉଁ କଷ୍ଟମ୍ କ୍ଲିୟର କଲି। ଆଉ ସିକ୍ୟୁରିଟି ଚେକିଂ କ୍ଲିୟର କରିକି ଇମିଗ୍ରେସନ୍ରେ ଯେଉଁ ଏକ୍ଜିଟ୍ ଷ୍ଟାମ୍ପ ଲାଗିଗଲା। ଜର୍ଡ଼ାନରୁ ଏଇନା ଆମେ ବାହାରି ଯାଇଛେ, ମଝିରେ ଅଛେ। ସିରିଆରେ ଆମେ ଏଣ୍ଟ୍ରି ଦେଉଛନ୍ତି କି ନାହିଁ ସେଇଟା ଦେଖିବା। ଆଉ ଯଦି ସିରିଆରେ ଏଣ୍ଟ୍ରି ନଦେଲେ, ତାହେଲେ ଜର୍ଡ଼ାନର ହେଇପାରିବେନି କି ସିରିଆର ହେଇପାରିବେନି, ଅଧା ମାନେ ଏ ଘର ନୁହଁ କି ସେ ଘର ନୁହଁ। ତ ସେଇ ହୋପଫୁଲି ସିରିଆରେ ଏଣ୍ଟ୍ରି ମିଳିଯାଉ। ଆଉ ସେକେଣ୍ଡ କଥା ହେଲା, ମୋ ପାଖରେ ଡ୍ରୋନ୍ ଅଛି, କ୍ୟାମେରା ଅଛି, ତ ସେମାନେ କ'ଣ କହିବେ ସିରିଆ ଏଣ୍ଟ୍ରି ବେଳେ? ଏଇନା ନୋ ମ୍ୟାନ୍ ଜୋନ୍କୁ କ୍ରସ୍ କରିବୁ ଆମେ, ନୋ ମ୍ୟାନ୍ ଲ୍ୟାଣ୍ଡ ଯାହାକୁ କୁହାଯାଏ, ତାକୁ କ୍ରସ୍ କରିବୁ। ଆଉ ଯାଇକି ସିରିଆ ଯେଉଁ କଷ୍ଟମରେ ପହଞ୍ଚିଲା ପରେ, ଧର ଡ୍ରୋନ୍ ଆଫଗାନିସ୍ତାନରେ ଯେମିତି ରଖିଦେଇଥିଲେ, ସେଇଭଳିଆ ଧର ରଖିଦେଲେ। ଏଠି ତ ଏୟାରପୋର୍ଟ ଥିଲା, ତ ସେଇ ଏୟାରପୋର୍ଟରୁ ମୁଁ ଇଣ୍ଡିଆ ଫେରିଲି ତ ପାଇଯାଇଥିଲି।
ଏଠି କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ଯଦି ଏଇଠି ବର୍ଡ଼ର ରଖିଦେବେ, ତାହେଲେ ମୁଁ ପୁଣି ବର୍ଡ଼ରକୁ ଫେରିକି ଆସିବି, ପୁଣି ସେଇଟା ଡ୍ରୋନ୍ ନେବି, ପୁଣି ବହୁତ ସାରା ପ୍ରୋବ୍ଲେମ୍। ତ ଡ୍ରୋନ୍ ପାଇଁ ବି ଧର ପ୍ରୋବ୍ଲେମ୍ ହେଲା ସିରିଆ ଏଣ୍ଟ୍ରିରେ, ତ ସେଟା ବି ଦେଖୁଛି ମୁଁ, ସେଟା ବି ଟିକେ ଡର ଅଛି। ବଟ୍ ଆମର ଜଣେ ହଜି ହେଇଛି ବସ୍ରେ। ବସ୍ରେ ଆମେ ଆସିଥିଲୁ 24 ଜଣ, ଏଇନା ଅଛନ୍ତି 23 ଜଣ। ସେ କୁଆଡ଼େ ଯାଇଛି ତାକୁ ଖୋଜୁଛନ୍ତି, ଗୋଟେ ଘଣ୍ଟା ହେଇଗଲା, ପାଉନାହାନ୍ତି। ମୋତେ ତ ଡର ଲାଗୁଥିଲା ମୋତେ ଏମାନେ ହଜେଇ ନ ଦିଅନ୍ତୁ, ଦେଖିଲା ବେଳକୁ ତାଙ୍କ ଭିତରୁ କିଏ ଜଣେ ହଜି ଯାଇଛି, ଆରାବିକ୍ ଲୋକଟା। ତ ଚାଲ ଯିବା ଏଇନା ଭାଇ, ସିରିଆରେ ଏଣ୍ଟ୍ରି କରିବା। ସୋ ଫାଇନାଲି ଭାଇ, ସିରିଆର ଇମିଗ୍ରେସନ୍ ସାଇଟ୍ରେ ଆମେ ପହଞ୍ଚି ଯାଇଛେ। ତ ଭାଇ, ଏଇଟା ଥିଲା ସିରିଆର ବର୍ଡ଼ର। ଆଉ ବର୍ଡ଼ର ପାଖରୁ ଆସିକି ଆମେ ଫେରିକି ଯାଉଛୁ, ମାନେ ମୁଁ ଫେରିକି ଯାଉଛି, ଭିଜା ଦେଉନାହାନ୍ତି ଭାଇ। ମାନେ ଟେନସନ୍ ହେଇଗଲି ପୁରା। ମାନେ ଏତେ କଷ୍ଟ କରିକି ବି ମୁଁ ସିରିଆ ଭିତରକୁ ଏଣ୍ଟ୍ରି କରିପାରୁନି। ଜଷ୍ଟ ଟିକେ ଦୂରରେ ଆକ୍ଚୁଆଲି ତାଙ୍କର ଏଣ୍ଟ୍ରି ଗେଟ୍ ଅଛି ଏଇଠି ହିଁ, ଆଉ ଏଇଠୁ ମୁଁ ଏଇଠୁ ଫେରିକି ଯାଉଛି।
Bạn chia sẻ trên nhóm nữa nhỉ? Hay là trên
ତ ଭାଇ, ଆକ୍ଚୁଆଲି ମୁଁ ତ ଫେରିକି ଯାଉଛି, ମୋ ସାଙ୍ଗରେ ଯେଉଁମାନେ ଭିଏତନାମରୁ ବି ଆସିଥିଲେ ସେମାନଙ୍କୁ ବି ଫେରେଇ ଦେଲେ। ଆକ୍ଚୁଆଲି ଆମେ ଟୋଟାଲ୍ 4 ଜଣ ଥିଲୁ। ତ ମୁଁ ବହୁତ ହି ଚେଷ୍ଟା କରିଥିଲି, ବହୁତ ଚେଷ୍ଟା କରିଥିଲି। ତାଙ୍କ ସିନିୟର ଅଫିସର ସହିତ ଯାଇ କଥା ହେଲି। ମୁଁ ଗୋଟେ ଆରବିକରେ ଲେଟର୍ ଲେଖିକି ଆସିଥିଲି, କାହିଁକିନା ମୋତେ ଆରବିକ ଆସୁନି ବୋଲି, କି ତାଙ୍କୁ ଦେଖେଇବି କି ଏମିତି ଏମିତି କଥା, କି ତା ଦେହରେ ଲେଖା ହେଇଥିଲା ମୁଁ ଏମିତି ଏମିତି ତୁମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରତେ ଆସିଛି, ମୋର ଏତିକି ସବସ୍କ୍ରାଇବର ଅଛନ୍ତି, ମୋର ବହୁତ ଇଚ୍ଛା ଅଛି, ମୋର ଫେଭରେଟ୍ କଣ୍ଟ୍ରି ଅଛି ସିରିଆ। ପୁରା ଟେକି ଟେକିକି ଲେଖିଥିଲି। ତାକୁ ପଢ଼ିଲେ, ପଢ଼ିଲା ପରେ ତାଙ୍କ ସିନିୟର ଯିଏ ଅଛନ୍ତି ଏଇଠି, ତାଙ୍କ କତିକି ନେଇକି ଗଲେ, ଅଫିସକୁ ନେଇକି ଗଲେ, କଥା ହେଲି। ତାପରେ ବି ସିଏ ତାଙ୍କର ଆଉ ଗୋଟେ କିଏ ସିନିୟରକୁ ଫୋନ୍ କଲେ। ତ ମାନେ ବର୍ଡ଼ର ପାଖକୁ ଆସିକି ଫେରିକି ଯିବା, ଆଉ ସେମାନେ କହୁଛନ୍ତି ତୁମେ ଏପ୍ରୁଭ୍ ନେଇକି ଆସ ଜର୍ଡ଼େନରୁ ସିରିଆ, ଜର୍ଡ଼େନରେ ଯେଉଁଟା ସିରିଆ ଏମ୍ବାସି ଅଛି। ତ ଜର୍ଡ଼େନ ସିରିଆ ଏମ୍ବାସି ମୁଁ କାଲି ଯାଇଥିଲି, ଯେମିତି ଆପଣ ଭିଡ଼ିଓ ଦେଖିଲେ। ଦୁବାଇର ବି ଏମ୍ବାସିକୁ ଯାଇଥିଲି, ସିରିଆ ଦୁବାଇରେ ଯେଉଁ ସିରିଆନ୍ ଏମ୍ବାସି ଅଛି ସେଠିକି ବି ମୁଁ ଯାଇଥିଲି। ଏବେ ଗୋଟିଏ ରାସ୍ତା ବାକି ଅଛି, ଆଉ ଟିକେ ଜର୍ଡ଼ାନର ଏମ୍ବାସିକୁ ଯିବୁ, ବଟ୍ ସେଠି 5-6 ଦିନ ଟାଇମ୍ ଲାଗିବ ତୁମକୁ ଆପ୍ରୁଭ୍ ଆଣିବା ପାଇଁ। ଅଦରୱାଇଜ୍ କୌଣସି ଗୋଟେ ଟୁର୍ କମ୍ପାନୀକୁ ହିଁ କଣ୍ଟାକ୍ଟ କରିକି। ଭାଇ, ଜର୍ଡ଼ାନର ଲୋକ ଏତେ ହାରାମି, ଏତେ ହାରାମି, ଏତେ ହାରାମି। ମୁଁ ଭାବୁଥିଲି ଛୋଟ ଛୁଆମାନେ ହିଁ ଏଠିକାର ହାରାମି, କିନ୍ତୁ ଆଜି ମୋ ସହିତ ଯାହା ଘଟିଲା, ମାନେ ମୁଁ ମୋ ଲାଇଫ୍ର କୌଣସି କଣ୍ଟ୍ରିରେ ଏମିତି ଏକ୍ସପିରିଏନ୍ସ କରିନି ଯେଉଁଟା ଏକ୍ଜାକ୍ଟଲି ଜର୍ଡ଼ାନରେ ମୋ ସାଙ୍ଗରେ ହେଇଛି। ଆକ୍ଚୁଆଲି ମାନେ ପଇସା ବି ନେଇଗଲେ, ଅଧା ରାସ୍ତାରେ ଓହ୍ଲେଇକି ପଳେଇଲେ। ମାନେ ଆପଣ ଭାବନ୍ତୁ, ଗୋଟେ କଣ୍ଟ୍ରି, ଏମିତିକା ଦେଶ, ଏଠିକା ଲୋକ କେଉଁ କେଉଁ ଭାଷା ମୋ ମୁହଁରୁ ବାହାରୁଛି। ଦେଖ, ମୋ ବ୍ୟାଗ୍ ଏଇଠି ପଡ଼ିଛି, ଏଇଠି ମୋ ବ୍ୟାଗ୍ ପଡ଼ିଛି। ରାତି ହେଇଗଲା ବର୍ଡ଼ରରୁ ବାହାରତେ ବାହାରତେ। ଆଉ ମାନେ କ'ଣ କହିବି ମୁଁ, ମାନେ ମୋ ମୁହଁରୁ ଶବ୍ଦ ବାହାରୁନି ଭାଇ, ଯାହା ମୋ ସହିତ ଆଜି ହେଇଛି। ମାନେ ଏମିତିକା ଲୋକ ବି ଥାଆନ୍ତି ପଇସା ପାଇଁ। ମାନେ ଦେଖ, ଗୋଟେ ଥାଏ ମଣିଷ ପୁଣି, ଆଉ ଗୋଟେ ଥାଏ ପଇସା। ପଇସା ଦେଲା ପରେ ବି, ତାପରେ ବି ଧର ତୁମେ ମଣିଷ ପୁଣିଆଟାକୁ ନ ରଖିପାରିଲ, ତାହେଲେ କିଛି ଲାଭ ନାହିଁ। ମୁଁ ପୁରା ଷ୍ଟୋରି କହିବି। ମୁଁ ଏଇନା ଜର୍ଡ଼େନ ବର୍ଡ଼ରରୁ ସିରିଆ ତ ଯାଇପାରିଲିନି। ଦିନ ସାରା ବର୍ଡ଼ରରେ ମୋତେ ବହୁତ ହି ଟର୍ଚର୍ କଲେ। ତାପରେ ଯେଉଁ ଗାଡ଼ିରେ ମୁଁ ଲିଫ୍ଟ ମାଗିକି ଆସୁଥିଲି, ମୋତେ ଗାଡ଼ି ମିଳୁନଥିଲା। ଫେରିକି ଆସିବି ବୋଲି ଆମାନକୁ ସେଠି ଅଧା ରାସ୍ତାରେ ମୋତେ ଟର୍ଚର୍ କଲେ। ମାନେ କ'ଣ କହିବି, ଏଇନା ନା ମୁଁ ଜର୍ଡ଼େନର ଯେଉଁ କ୍ୟାପିଟାଲ ସିଟି ଅଛି ସେଠିକି ଯାଇପାରୁଛି, ନା ମୁଁ ଏଇଠି ରହିପାରୁଛି ଥଣ୍ଡାରେ। ତ ଏଇନା ଦେଖିବା କ'ଣ ହେଉଛି। ରାତିର 10ଟା ବାଜିଛି, ମୁଁ ଲିଫ୍ଟ ମାଗିବି। ଲିଫ୍ଟ ମାଗିବା ପାଇଁ ବି ଡର ଲାଗୁଛି। କାହାକୁ ହେଲ୍ପ ମାଗିଲା ପରେ ହେଲ୍ପ କରିବା ଲୋକ ବି ଧର ତୁମକୁ ଧୋକା ଦେବ, ତାହେଲେ କ'ଣ କହିବି ଆଉ। ଏମିତିକା ଭଡ଼ୁଆ ଦେଶ ମୁଁ ଦୁନିଆରେ ଦେଖିନି ଭାଇ। ମାନେ ଏତେ ଅଲଜିଆ ଏମାନେ।
كم مجمع؟ ما بدي مصاري، ما في.
ହଁ।
ما بدي مصاري، كم مجمع كم؟
Okay, thank you.
Okay.
ଏଇ ଯେଉଁ ବ୍ୟାଗ୍ ଦେଖୁଛନ୍ତି ମୋ ହାତରେ, ଏଇ ଯେଉଁ ବ୍ୟାଗ୍ ଅଛି, ୟାର ଦାମ ହେଉଛି 18,000 ଟଙ୍କା। ଆଉ ଯଦି ଏଇ ଯେଉଁ ଫିତାଟାକୁ ମୁଁ ଛିଣ୍ଡେଇଲି, ତାହେଲେ ୟାର ଦାମ ବଢ଼ିଯିବ 1.5 ଲକ୍ଷ ଟଙ୍କା। ଏମିତି କ'ଣ ପାଇଁ କହୁଛି, ଯେମିତିକି କାଲି ମୁଁ ବର୍ଡ଼ରରେ ଯାଇଥିଲି, ସିରିଆ ବର୍ଡ଼ର, ସେଠୁ ଆସିଲା ପରେ ରାସ୍ତାରେ କ'ଣ ହେଲା, ବର୍ଡ଼ରରେ କ'ଣ ହେଲା, ଟୋଟାଲ୍ କଥା କହିବି। ଆଉ ଏ ବ୍ୟାଗ୍ଟା କ'ଣ, ତା ଭିତରେ କ'ଣ ଅଛି, ମୁଁ ସେଟା ବି ଆପଣଙ୍କୁ ସେୟାର କରିବି। ପ୍ରଥମେ ତ ଆମେ ସିରିଆ ବର୍ଡ଼ର ପହଞ୍ଚିଲେ, ଯେତେ ଯାଏଁ ଆପଣ ଭିଡ଼ିଓ ଦେଖିଥିବେ। ସିରିଆ ବର୍ଡ଼ର ପହଞ୍ଚିଲା ପରେ ଆମେ ଟ୍ରାଏ କଲି କି ଯାଇକି ଇଣ୍ଡିଆନ୍ ପାସପୋର୍ଟ, ଆଉ ମୋ ସାଙ୍ଗରେ କିଛି ଭିଏତନାମିସ୍ ଆଉ ଅଦର କଣ୍ଟ୍ରିର ଲୋକ ବି ଥିଲେ। ତ 2 ଜଣ ୟୁଏସ୍ରୁ ଥିଲେ, ତ ସେମାନଙ୍କୁ ଛାଡ଼ିଦେଲେ ଆଉ ଭିଏତନାମ ଆଉ ଆମକୁ ଗୋଟେ ସାଇଡ଼୍ କରିଦେଲେ ଯେ ନା, ତୁମେ ଯାଇପାରିବନି, ସିଧା ମନା କରିଦେଲେ। ଅଦରୱାଇଜ୍ ମୁଁ ଯାଇକି ଟ୍ରାଏ କଲି, ବହୁତ ସାରା ଲୋକଙ୍କୁ ଚ୍ୟାନେଲ୍ ଦେଖେଇଲି। ମୁଁ କିଛି ଆରାବିକ୍ରେ ଚାଟ୍ ଜିପିଟିରେ ଲେଖିକି ନେଇକି ଯାଇଥିଲି ଯେ ତା ଦେହରେ ଲେଖା ହେଇଥିଲା, ଯେଉଁ ବର୍ଡ଼ର ଅଫିସର ଅଛନ୍ତି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଇଣ୍ଡିଆରୁ ଆସିଛି, ମୋର ଏତିକି ଫଲୋଅର୍ ଅଛନ୍ତି, ଆଉ ମୋର ବହୁତ ହି ଇଚ୍ଛା ଅଛି ସିରିଆକୁ ଟ୍ରାଭେଲ୍ କରିବାର ଆଉ ସେଠିକା କଲଚର୍କୁ ଦେଖେଇବାର ଆଉ ସେଠିକାର ବ୍ୟୁଟିକୁ ରିପ୍ରେଜେଣ୍ଟ କରିବାର। ତ ସେଇଟା ଯାଇ ନେଇକି ଗୋଟେ ଅଫିସରକୁ ଦେଖେଇଲି। ଦେଖେଇଲା ପରେ ସେ ଯାଇକି ତାଙ୍କ ସିନିୟର୍ସମାନଙ୍କ ସହିତ କଥା ହେଲା, ମୋତେ ଡାକିଲେ। ଡାକିଲା ପରେ ମୁଁ ତାଙ୍କ କିଛି କୋଶ୍ଚିନ୍ ପଚାରିଲେ, ମୁଁ କହିଲି। ତଥାପି ସେମାନେ ରାଜି ହେଲେନି ଯେ ତୁମକୁ ମୋତେ ଭିଜା ଦେବା ପାଇଁ। ସେଇଠୁ ଆମକୁ ଗୋଟେ ଗାଡ଼ିରେ ବସେଇଲେ। ସିରିଆ ବର୍ଡ଼ର ଆଉ ଜର୍ଡ଼ାନ ବର୍ଡ଼ର ମଝିରେ ଗୋଟେ ଥାଏ ସିକ୍ୟୁରିଟି ଚେକ୍ ପଏଣ୍ଟ। ଏପଟୁ ଯିଏ ଆସିବ ଚେକିଂ ହେବ, ଏପଟୁ ବି ଯିଏ ଯିବ ଚେକିଂ ହେବ। ସେ ସେଇଠି ଛାଡ଼ିଦେଲା। ସେଠୁ କିନ୍ତୁ ଏବେ ମୋତେ ଯିବାର ଅଛି, ଫେରିକି ଆସିବାର ଅଛି ଜର୍ଡ଼ାନ ବର୍ଡ଼ର ସାଇଡ଼କୁ। ବଟ୍ ସେଠି ଆପଣ ଚାଲିକି ବର୍ଡ଼ର ଏରିଆ ବହୁତ ସାରା ଆଫ୍ରିକାରେ ବର୍ଡ଼ର ଆମେ କ୍ରସ୍ କରିଛେ। ମୋ ଲାଇଫ୍ରେ ପାଖାପାଖି 10, 15, 20ଟା ବର୍ଡ଼ର ମୁଁ କ୍ରସ୍ କରିଛି, ତ ମୋତେ ଏତେ ପ୍ରୋବ୍ଲେମ୍ ହେଇନି। ଯଦି ମୁଁ କହିବି କି ମୋ ଲାଇଫ୍ର ସବୁଠୁ ୟା ଆଗରୁ କେଉଁ ବର୍ଡ଼ରରେ ମୋତେ ପ୍ରୋବ୍ଲେମ୍ ହେଇଛି, ସେଇଟା ହେଉଛି ସାଉଥ୍ ସୁଡ଼ାନ। ତାପରେ ଏଇଛିକେ ମୋତେ ପ୍ରୋବ୍ଲେମ୍ ହେଇଛି ସବୁଠୁ ଅଧିକା। ଆଉ ସାଉଥ୍ ସୁଡ଼ାନ ଆଉ ଇଜିପ୍ଟ ଆଉ ହେଉଛି ଯେଉଁ ଅଛି ଆମର ଏଇନା ଯେଉଁଠି ଆମେ ଅଛେ ଜର୍ଡ଼ାନ, ଏ କଣ୍ଟ୍ରିକୁ ମୁଁ କାହାରିକି ରେକମେଣ୍ଡ କରିବିନି ଯିବା ପାଇଁ। ଆଉ ଏଇ ତିନିଟା କଣ୍ଟ୍ରି ସବୁଠୁ ଖରାପ ଏକ୍ସପିରିଏନ୍ସ ମୋ ଲାଇଫ୍ରେ ହେଇଛି। ଏଇ ତିନିଟା କଣ୍ଟ୍ରିକୁ ମୁଁ ନେକ୍ସଟ ଟାଇମ୍ ଆସିବିନି। ଏଇଟା ତ ସେକେଣ୍ଡ ଟାଇମ୍ ଆସିଛି, ଯଦି ଏମର୍ଜେନ୍ସି କେବେ ପଡ଼ିଲା ତ ଆସିପାରେ। ବଟ୍ ଏଠି ଯେଉଁ ଭଳିଆ ଲୋକ ବିହେଭ୍ କରୁଛନ୍ତି ମୋ ସହିତ, ମୁଁ ଦୁନିଆର ବହୁତ କଣ୍ଟ୍ରି ବୁଲିଛି, କେଉଁଠି ବି ସେମିତି ହେଇନି। ତ ଏବେ ଯାହା ଯେମିତି କହୁଥିଲି କି ବର୍ଡ଼ର ଥିଲା, ତ ସେଠି ଏବେ ଚାଲିକି ମୋତେ ଆସିତେ ଦେଉନାହାନ୍ତି। ସିକ୍ୟୁରିଟି ସେଠି ଯେଉଁ ବର୍ଡ଼ର ଅଫିସର ମାନେ ଅଛନ୍ତି, କହିଲେ ତୁମେ ଚାଲିକି ଏଠୁ ଯାଇପାରିବନି। ଗାଡ଼ିବାଲା ଯେଉଁମାନେ ଆସୁଛନ୍ତି, ସେମାନେ ନେଇକି ଫେରିକି ଆସୁନାହାନ୍ତି। ତ 2 ଜଣ ଅଙ୍କଲ ମାନେ ବୁଢ଼ା ଥିଲେ, ସେମାନେ କିଛି ମାଲ ନେଇକି ଆସୁଥିଲେ କୁଆଡ଼ୁ, ସିରିଆ ସାଇଡ଼ରୁ। ତାଙ୍କର ଗୋଟେ ଭଙ୍ଗା ଭଙ୍ଗା ଗାଡ଼ି ଥିଲା, ତ ତାଙ୍କୁ ଲିଫ୍ଟ ମାଗିଲି। ସେ କହିଲେ ହଉ ଠିକ୍ ଅଛି, ପଳେଇ ଆସ। ସେଠୁ ଆସିଲୁ କେଉଁଠି, ଜର୍ଡ଼ାନ ବର୍ଡ଼ରରେ ମୁଁ ପହଞ୍ଚିଲି। ଜର୍ଡ଼ାନ ବର୍ଡ଼ରରେ ପହଞ୍ଚିଲା ପରେ ସେଠି ଲାଇନ୍ ହେଇକି ଗାଡ଼ି ଠିଆ ହେଇଛି। ସବୁ ଗାଡ଼ିକୁ ତା ଡିକି, ତାର ଚକ, ଗାଡ଼ିର ତଳ, ଗାଡ଼ି ଡ୍ୟାସବୋର୍ଡ଼, ଇଞ୍ଜିନ୍, ପୁରା ସିଟ୍ ଫିଟ୍ ଫାଡ଼ିକି ଚେକ୍ ଚାଲିଥାଏ। ତ ପାଖାପାଖି ସେଠି 4 ଘଣ୍ଟା ଲାଗିଗଲା। ଯେତେବେଳେ ଆମ ଗାଡ଼ିର ପାଳି ଆସିଲା, ତାଙ୍କର ମାଲ ଫାଲ ଥିଲା, ମୁଁ ତାଙ୍କୁ ହେଲ୍ପ କଲି, ଅନଲୋଡ଼ କଲି, ଲୋଡ଼୍ କଲି। ତାଙ୍କର ସେ 2 ଜଣ ବୁଢ଼ା ଲୋକ ଥିଲେ, ତ ତାଙ୍କୁ ଟିକେ ହେଲ୍ପ କରିଦେଲି। ଦେନ୍ ମୋର ଯେତିକି ବି କ୍ୟାମେରା ଥିଲା, ଗୋଟେ ଗୋଟେ ତାର କାଢ଼ିକି ମୋ କ୍ୟାମେରା ବ୍ୟାଗ୍ ଚେକ୍ କଲେ। ତାପରେ ଦେଖିନେଲେ ଡ୍ରୋନ୍ ଆଉ କ୍ୟାମେରା। ଏବେ ଆରମ୍ଭ ହେଇଗଲା ସିନ୍। ଲୁଗା ଫୁଗା ସବୁ ଗୋଟେ ଗୋଟେ ଟି ସାର୍ଟ ଏମିତି ଖେଳେଇକି ଗୋଟେ ଗୋଟେ, ମାନେ ମୋର ଦୁଇଟା ଯାକ ବ୍ୟାଗ୍ କାଢ଼ିକି ଚେକ୍ କରାହେଲା। ଏବେ ନେଇକି ଗଲେ ମୋତେ ଗୋଟେ ଅଫିସକୁ। ସେଠି ପଚାରିଲେ କ'ଣ ପାଇଁ ଡ୍ରୋନ୍ ନେଇକି ଆସୁଛୁ, ଇଏ ସିଏ। ନା ମୁଁ ଟ୍ରାଭେଲ୍ ବ୍ଲଗର, ଇଏ ସିଏ, ଦୁନିଆ ପ୍ରୁଫ୍ ଦେଖେଇଲି, ଡ୍ରୋନ୍ର ଯେଉଁ କିଣିଥିଲି ତାର ପ୍ରୁଫ୍ ଦେଖେଇଲି। ପାଖାପାଖି 2 ଘଣ୍ଟା ପଳେଇଲା, ତ ଦେଇଦେଲେ ନେଇକି ଗାଡ଼ିର ଡ୍ରୋନ୍ ବ୍ୟାଗ୍, କ୍ୟାମେରା ବ୍ୟାଗ୍ ରଖିଲି। ଏବେ ତାଙ୍କ ଗାଡ଼ିର ଚେକିଂ ଚାଲିଥିଲା, ତାପରେ ଆମେ ବାହାରିଥାନ୍ତୁ। ସେତିକି ଭିତରେ କ'ଣ ହେଲା, ତାଙ୍କ ଗାଡ଼ିର ଯେଉଁ ଡ୍ରୋନ୍ ନେଇକି ଯାଉଥିଲେ, ତା ପାଇଁ କ'ଣ ତାଙ୍କୁ ଗୋଟେ ଏକ୍ସଟ୍ରା ବିଲ୍ରେ ତାଙ୍କର ଗୋଟେ ପଡ଼େ କ'ଣ ଗୋଟେ 10 ଜେଡ଼ିଆ, ପାଖାପାଖି 1000 ଟଙ୍କା ଏକ୍ସଟ୍ରା ପଡ଼ିଯାଇଥିଲା। ତ ସେମାନେ କ'ଣ କଲେ ନା, ମୋତେ କହିଲେ ଚାଲ ଆଉ ଛେକେ କି ସେ ଯାଇକି ସେଠି କମ୍ପ୍ଲେନ୍ କଲେ, ଡ୍ରୋନ୍ ତ ୟାର, ଆମେ ଗାଡ଼ିବାଲା, ଆମେ କ'ଣ ପାଇଁ ପଇସା ଦେବୁ? ତ ସେମାନେ କ'ଣ କଲେ, ଆଉ ଜଣେ ଅଫିସର ଥିଲା ପାଖାପାଖି ସେତେବେଳକୁ 10-15ଟା ଅଫିସର ସହିତ ମୁଁ ମିଟିଂ କରିସାରିଛି ଯେ ମୋର ଡ୍ରୋନ୍ ବିଷୟରେ, ଏଠୁ ସେଠି, ସେଠୁ ସେଠି। ତାପରେ ପୁଣି ଭିଜା ପାଇଁ, ଯେହେତୁ ତାଙ୍କ କଣ୍ଟ୍ରି ଛାଡ଼ିକି ପଳେଇ ଯାଇଥିଲି, ଆଉ ଛେକେ ତାଙ୍କ କଣ୍ଟ୍ରିକୁ ଏଣ୍ଟ୍ରି କରିବି, ସେ ଭିଜା ପାଇଁ ଦୁନିଆ ଘଣ୍ଟାଟେ ମୋତେ ବସେଇକି ରଖିଲେ। ଆଉ ଇଆଡ଼େ ମୋତେ ଜ୍ୱର ହେଉଥାଏ, ଥଣ୍ଡା ହେଉଥାଏ। ହାଲାକି 2 ଦିନ ହେଲା ଆସିକି ମୋତେ ଟିକେ କମ୍ ହେଇଛି ଖାଇକି ମେଡ଼ିସିନ। ବଟ୍ ସେତେବେଳେ ମୋତେ ଏମିତି ସିଚୁଏସନ୍ ଥିଲା, ସକାଳ ପାଖରୁ ମୁଁ ଖାଲି ସେଇ ଗୋଟେ ଫଲାଫଲ ଖାଇଛି, ପାଣି ପିଇଛି, ଆଉ କିଛି ନାହିଁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା 6ଟା। ଦେନ୍ ଆଉ ଗୋଟେ ଅଫିସର କତିକି ନେଇଗଲେ, ସିଏ ଟୋଟାଲି ମନା କରିଦେଲା, ନା ତୁ ଡ୍ରୋନ୍ ନେଇକି ଯାଇପାରିବୁନି। ଦୁଇଟା ଅପସନ୍ ଅଛି, ଗୋଟେ ତ ଆମେ ଏଇଠି ଡ୍ରୋନ୍ ରଖୁଛୁ, ତୁ ଯେବେ ଫେରିକି ଆସିବୁ ସିରିଆ ଯିବା ପାଇଁ ସେତେବେଳେ ତୋତେ ଦେବୁ, ଅଦରୱାଇଜ୍ ତୋତେ ଡ୍ରୋନ୍ ଦେବୁ, ତୁ ଯା, ତୁ ଏଇଠି ଡ୍ରୋନ୍ ରଖିକି ଯା, ତୁ ଯା ଏୟାରପୋର୍ଟକୁ, ଯେଉଁଦିନ ତୁ ଇଣ୍ଡିଆ ଫେରିକି ଯିବୁ ସେଇଦିନ ଏୟାରପୋର୍ଟରୁ ଡ୍ରୋନ୍ ନେଇଯିବୁ। ତ ମୁଁ କହିଲି ମୁଁ ସିରିଆକୁ ଫେରିବି କି ନାହିଁ ମୁଁ ଜାଣିନି, ଭିଜା ପାଇବି କି ନାହିଁ, ଆଉ ମୁଁ ଇଣ୍ଡିଆକୁ ବି ଯିବି କି ନାହିଁ ମୁଁ ଜାଣିନି, କୌଣସି ସିଓରିଟି ନାହିଁ। ଯଦି ମୋତେ ଭିଜା ମିଳିଗଲା ତ ମୁଁ ସିରିଆ ଯିବି, ଯଦି ଏଇ ବର୍ଡ଼ର ଦେଇକି ଆସିକି ଫେରିବି, ଆଉ ଯଦି ମୋତେ ଭିଜା ନ ମିଳିଲା ମୁଁ ଇଣ୍ଡିଆ ପଳେଇବି। କିନ୍ତୁ ମୋତେ ଟୋଟାଲି ୟାଙ୍କ ଯେଉଁ ଜର୍ଡ଼ାନର ଲୋକମାନଙ୍କ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ସେଥିପାଇଁ ମୁଁ ଡ୍ରୋନ୍ ସେଠି ଛାଡ଼ିକି ଆସିଲିନି। ଥରେ ଛାଡ଼ି ଦେଇକି ପଳେଇ ଆସିବୁ, ତାପରେ ପଚାରିବେ ତୁ କିଏ, କାହିଁକିନା ଏଠିକା ଲୋକ ପୁରା ଟାଉଟର। ଟାଉଟରର ସିନ୍ଟା ଆଗକୁ ଅଛି, ମୁଁ କହୁଛି। ସେଭଳିଆ ବହୁତ ସମୟ ଜିଦି ଧରିକି ବସିଲି। ସେମାନେ କହିଲେ ହଉ ଠିକ୍ ଅଛି, ତୁ ଡ୍ରୋନ୍ ନେଇକି ଯା, ବଟ୍ ତୋତେ ଆମେ ପ୍ୟାକ୍ କରିକି ଦେବୁ, ଯେମିତିକି ଏଇଟା ପ୍ୟାକ୍ କରାହେଇଛି। ତ ଏବେ ପ୍ୟାକ୍ କରିକି ଦେବେ, ମୁଁ ଉଡ଼େଇବିନି। ମୋତେ ମନା କଲେ, ନା ତୁ ଜର୍ଡ଼ାନ ଭିତରେ ଡ୍ରୋନ୍ ଉଡ଼େଇବୁନି କି ଖୋଲିବୁନି, ତୁ ଇଣ୍ଡିଆ ଗଲା ପରେ ଖୋଲିବୁ। ମୁଁ କହିଲି ହଉ ଠିକ୍ ଅଛି, ଦେଇଦିଅ ପ୍ୟାକ୍ କରିକି, କିଛି ଅସୁବିଧା ନାହିଁ। ସେଠୁ ବାହାରିକି ଆସିଲୁ।
ଏବେ ଭାଇ ସିନ୍ କ'ଣ ହେଉଛି ନା, ଯେଉଁଠି ପ୍ୟାକିଂ କରାହେଉଛି ସେଠି ମୋତେ କହିଲେ ଡ୍ରୋନ୍ ପ୍ୟାକ୍ କରାହେବ, କିନ୍ତୁ ତୋତେ $250 ଦେଇତେ ପଡ଼ିବ। ଜର୍ଡ଼େନିଆନ୍ ଦିରାନରେ ହେବ ବୋଧେ ଏଠିକାର ଯେଉଁ ପଇସା ଅଛି 150, 150 ମାନେ ପାଖାପାଖି 16,000 ଟଙ୍କା ହେଇଯାଉଛି। ନର୍ମାଲି 13,000 ଟଙ୍କା, ଆଉ ସେ 13,000 ଟଙ୍କା 100 1000 ଜିଡ଼ିଟା ଆକ୍ଚୁଆଲି, ସରି, 100 ଜିଡ଼ିଟା 13,000 ଟଙ୍କା ଇଣ୍ଡିଆ, 13-14 ହଜାର ଟଙ୍କା ଇଣ୍ଡିଆ ପଇସାରେ ହୁଏ। ତ ଏବେ 150 ଜିଡ଼ି କେଉଁଠୁ ଆଣିବି? ପୁଣି ଗଲି, US dollar exchange କଲି, ତାଙ୍କୁ ଦେଲି, ତାଙ୍କୁ ଏମିତି ପ୍ୟାକ୍ କରିକି ଦେଲେ। ତ ଏଇଟାକୁ କହିଲେ କି ଏଇଟା ପ୍ୟାକ୍ଟା ଖୋଲିବୁନି, ଏଇଠି ସିଲ୍ ଅଛି, ଏଇଟା କେବଳ ଯେଉଁ ଆମର ଏୟାରପୋର୍ଟ ଯେଉଁ ଅଥରିଟି ଯେଉଁ ଥାଆନ୍ତି, କ'ଣ ସେଇଟା କୁହାଯାଏ, କଷ୍ଟମ୍ ଡିପାର୍ଟମେଣ୍ଟ ବାଲା ଖୋଲିବେ ଯେବେ ତୁ ଏୟାରପୋର୍ଟକୁ ଯିବୁ, ତାପରେ ତୋତେ ପଇସା ଦେବେ ଫେରେଇକି। ଗୋଟେ ରସିଦ ଦେଇଛନ୍ତି ମୋତେ। ତ ଏଇଟା ପଇସା ରସିଦ ଫେରେଇବେ କି ନାହିଁ ମୁଁ ଜାଣିନି। ସେଠୁ ଭାଇ ମୁଁ ବର୍ଡ଼ରରୁ ବାହାରିକି ଆସିଲି, ସନ୍ଧ୍ୟା 7ଟା 8ଟା ହେଇଗଲା। ତ ଯେହେତୁ ମୁଁ ବି ଖାଇନି ଆଉ ସେ 2 ଜଣ ଅଙ୍କଲ ବି ଖାଇନଥିଲେ, ମୁଁ ଯାଇକି ପାଣି କିଣିଲି ତାଙ୍କ ପାଇଁ, ପେପ୍ସି କିଣିଲି, ବିସ୍କିଟ୍ କିଣିଲି, ଆଉ ସେ ଫଲାଫଲ କିଣିଲି। ମୁଁ ଗୋଟେ ଖାଇଲି, ତାଙ୍କୁ ଦେଲି। ଦେଲା ପରେ ମୁଁ ମେଡ଼ିସିନ ଫେଡ଼ିସିନ ବ୍ୟାଗ୍ରେ ଥିଲା, ଖାଇଲି। ତାପରେ 5 କିଲୋମିଟର ଆଗକୁ ଆସିଛୁ, ସେଠି ଷ୍ଟାର୍ଟ ହେଲା ଅରିଜିନାଲ୍ ସିନ୍। ପେଁ ପେଁ ଷ୍ଟାର୍ଟ କରିଦେଲେ ଗୋଟେ। ସେମାନଙ୍କୁ ଇଂଲିଶ ଆସୁନି, ଆରାବିକ୍। ଗୋଟେ ଗାଡ଼ିବାଲା ଥିଲା, ଟ୍ୟାକ୍ସି ବାଲା, ସେଠି ଠିଆ କଲେ। ତାକୁ କହିଲେ କ'ଣ ତାଙ୍କ ଆରାବିକ୍ରେ ଯେ ଆମେ ସେଠୁ ନେଇକି ଆସିଲୁ। ତାକୁ କହିଛନ୍ତି ଆମେ ଏକୁ ସିରିଆରୁ ନେଇକି ଆସିଛୁ, ଆଉ ଇଏ ଆମାନ ଯେଉଁ ଜର୍ଡ଼ାନର କ୍ୟାପିଟାଲ ସେଠି ଅଛି, ସେଠି ଯିବ। ସେଠି କେତେ 80 କିଲୋମିଟର ୟା 90 କିଲୋମିଟର ଥିଲା ବର୍ଡ଼ରରୁ, ଯେଉଁଠି ଆମେ ଗାଡ଼ି ଠିଆ କରିଥିଲୁ ସେଠୁ ଆମାନକୁ। ତ ତାକୁ କୁହ $200 ଦେବ। ଯେତେବେଳେ ଦେଖିଛନ୍ତି ଯେ ମୁଁ ଏୟାରପୋର୍ଟରେ ୟା ପାଇଁ ମୁଁ $200 ଦେଇଦେଇଛି, 200-250 ଡ୍ରୋନ୍ ପାଇଁ, ତ ସେମାନେ ଆଗରୁ କହୁଥିଲେ ଯେ 25, 25, $20, $25 ନେବେ। ଏୟାରପୋର୍ଟରେ ତାଙ୍କୁ ଯେଉଁ ଅଫିସର ଥିଲେ ତାଙ୍କୁ କହିଥିଲେ। ବଟ୍ ଏଠି ଆସିକି କଥା ଚେଞ୍ଜ ହେଇଗଲା, $200। ମୁଁ କହିଲି ଭାଇ $200 ଦେବିନି, ମାନେ 18, 19, 20 ହଜାର ଟଙ୍କା ମୁଁ କ'ଣ ପାଇଁ ଦେବି? ମାନେ ଏତିକି ଦୂର ପାଇଁ ଆସିଲା ବେଳେ ମୁଁ 10 ଡଲାରରେ ଆସିଛି ବସ୍ରେ। ସେତିକିରେ ସେମାନେ ଭଡ଼କି ଗଲେ। ସେଠି ଠିଆ ହେଇକି ମୋ ସହିତ ଝଗଡ଼ା କଲେ, ବହୁତ ଇଏ କଲେ। ମୁଁ କହିଲି ଯଦି ତୁମେ ନେବନି ମୋତେ ଓହ୍ଲେଇ ଦିଅ ନା, ଯଦି ନ ଯିବୁ 100, ଯଦି ତୁ ନ ଯିବୁ ତାହେଲେ $100 US ଦେ। ତ ମୁଁ କ'ଣ ପାଇଁ ଦେବି? ବ୍ୟାଗ୍ ଫ୍ୟାଗ୍ ଓହ୍ଲେଇଲି। ସେଠି ଭାଇ ଦୁନିଆ ଝଗଡ଼ା, ମାନେ ମାରପିଟ ଉପରେ କଥାବାର୍ତ୍ତା, ପୁରା ରାଗିକି ଏମିତି ହେଉଥାନ୍ତି। ମାନେ ସେଠି ଭିଡ଼ିଓ ବି ବନେଇ ପାରିଲି, ମୁଁ କ୍ୟାମେରା କାଟିଥିଲି। ସେମାନେ କହିଲେ କ୍ୟାମେରା ପୁନୁଚା, ଇଏ କର, ସିଏ କର। ସେ ତିନି ଜଣ ଧମକେଇଲେ। ତାପରେ ପୁଣି ଗାଡ଼ିରେ ବସେଇକି ନେଇକି ଆସିଲେ। ଅଧା ବାଟରେ କହିଲା ତୁ ଆମକୁ 20 ଦିରା, 20 ଯେଉଁ ଜେଡ଼ି ଅଛି ଏଠିକାର, ସେଠିକା ଏଠିକା ପଇସା ସେଇଟା ଦେ। 20 ମାନେ ପାଖାପାଖି ହେଉଛି ତୁମର ସେଇ କେତେ, ହଁ ସେଇ 2,500 ପାଖାପାଖି ହେଇଯାଉଛି, 2,500-3 ହଜାର। ତ ତାକୁ ଦେଲି। ମୋତେ ଅଧା ରାସ୍ତାରେ ରାତି 9ଟା ଖଣ୍ଡେ ବେଳେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲେ ଯେତେବେଳେ, ଆଉ ଗୋଟେ ତାପରେ ଗୋଟେ ଟ୍ୟାକ୍ସି ବାଲା ଆସିଲା। ସେ କହିଲା ହଉ ଠିକ୍ ଅଛି, ଚାଲ ମୁଁ ତୁମକୁ ହେଲ୍ପ କରିଦେବି। ସିଏ ନେଇକି ଗଲା ଆଉ ଗୋଟେ ଟ୍ୟାକ୍ସି ବାଲା କତିକି। ସିଏ ତାର ମାନେ ଏଠି ଯେତେବେଳେ ତୁମକୁ ଫାଷ୍ଟ ଦେଖାହେବେ ନା ଲୋକ, ହେଲ୍ପିଂ ନେଚର ଲାଗିବେ, ତାପରେ ସିଏ ତୁମ ଗୁଡ୍ ଇଣ୍ଡିଆ ଗୁଡ୍ ଇଏ ସିଏ କହିକି ତୁମକୁ ଲୁଟିଆରେ ଲାଗିଯିବେ। ତାପରେ ପୁଣି ଆଉ ଛେକ 2,500 ପାଖାପାଖି 20 ଜିଡ଼ି ଦେଇକି ଆଉ ଗୋଟେ ଗାଡ଼ିରେ ଆସିକି ଏଠି ପହଞ୍ଚିଲି। ତା ପରଦିନ ପୁଣି ମୁଁ ଭିଜା ଇମିଗ୍ରେସନ୍ ଅଫିସ୍ ଯାଇଥିଲି। ସେଠି ବି 2 ଜଣ ଟାଉଟର ଦେଖାହେଲେ। ସେମାନେ କହିଲେ ତୋତେ ଭିଜା ପାଇଁ ଆମେ ହେଲ୍ପ କରିଦେବୁ। ନେଇକି ଆଡ଼େ ସିଆଡ଼େ ବୁଲିଲେ, ଭିଜା ବି ହେଲାନି। ତାପରେ ଏଠି ଯେଉଁ ଜର୍ଡ଼ାନର ଯେଉଁ ସିରିଆ ଏମ୍ବାସି ଅଛି ସେଠି ଯାଇଥିଲି, ସେଠି ବି ମନା କଲେ। ଦେନ୍ ସେ 2 ଜଣ ସହିତ ବି ଲାଷ୍ଟରେ ଝଗଡ଼ା କରିକି ଆସିକି ଚୁପଚାପ ଆଜି ହେଲା ହୋଟେଲରେ ଆସିକି ବସିଛି। ଫାଇନାଲି ମୁଁ ଡିସାଇଡ଼୍ କଲି ୟାନି ତ ଇଣ୍ଡିଆର ଫେରିକି ପଳେଇବି, ଅଦରୱାଇଜ୍ କ'ଣ କରିବି କାଲିକି ଦେଖିବି। ବଟ୍ ଏଇଟା ଥିଲା ଷ୍ଟୋରି ଭାଇ। ତ ମୋ ଲାଇଫ୍ର ଜର୍ଡ଼ାନ ଗୋଟେ ଦେଶ ହେଲା, ତାପରେ ଗୋଟେ ହେଲା ଇଜିପ୍ଟ, ଆଉ ଗୋଟେ ହେଲା ସାଉଥ୍ ସୁଡାନ। ଏଇସବୁ ଦେଶକୁ ମାନେ ଏଇସବୁ ଦେଶ ଆଉ ଏସବୁ ଦେଶର ଲୋକଙ୍କୁ ମୁଁ ଲାଇଫ୍ରେ ବିଶ୍ୱାସ କରିବିନି। ଆପଣମାନେ ବି ଧର ଆସୁଛନ୍ତି, କେବେ ବିଶ୍ୱାସ କରନ୍ତୁନି। ଏଠିକା ଲୋକ ବହୁତ ହି ଟାଉଟର, ବହୁତ ହି ସ୍କାମର ଯେଉଁମାନଙ୍କୁ କୁହାଯାଏ, ସେଭଳିଆ ଟାଇପ୍ର ଲୋକ ଅଛନ୍ତି। ତ ଏଇଟା ଥିଲା ଏକ୍ସପିରିଏନ୍ସ। ଆପଣ ଭାବନ୍ତୁ, ମୁଁ ସକାଳ 5ଟାରୁ ଯାଇଛି, ଖାଇନି, ଦେହ ଖାଲି ଆଜି ଯାଏଁ ବି ଖାସ ହେଉଛି, 3 ଦିନ ହେଇଗଲା। ଏତେ ଦେହ ଖରାପ ଥାଏ, ବର୍ଡ଼ରରେ ବସିଥାଏ ଏମିତି ପୁରା। ମଝିରେ ତ ଜ୍ୱର ହେଲା, ପୁରା ବେହୋସ ଭଳିଆ ହେଇକି ଶୋଇକି ରହିଲି ବର୍ଡ଼ରରେ। ଏତେ କଷ୍ଟ କଲି, ତାଙ୍କ ଗାଡ଼ି ଫାଡ଼ି ଲୋଡ଼୍ କରିଦେଲି। ବଟ୍ ସେମାନେ ଥରେ ଭାବିଲେନି ଯେ ଭାଇ ଇଣ୍ଡିଆର ଲୋକ ଅଛି, ମିନିମମ୍ ଯେଉଁଟା ଆମ ଭଡ଼ା ସେଟା ତ ସିଏ ଦେଉଛି, ମିନିମମ୍ରୁ ବି ଅଧିକ, ତାଠୁ ଅଧିକ ଆମେ କାହିଁକି ଏକ୍ସପେକ୍ଟ କରିବା? ଜ୍ୱର ହେଉଛି ତ ତାକୁ ଆମେ ଟିକେ ହଁ ଆମେ ୱେଟ୍ କଲୁ, ଆମେ ତୋତେ ଆଉ କିଛି $5 ଆମକୁ ଦେଇଦେ, $10 ଦେଇଦେ, ଠିକ୍ ଅଛି। ଡାଇରେକ୍ଟ $200-300, ମାନେ ଏମିତିକା କିଛି ଏକ୍ସପିରିଏନ୍ସ ଥିଲା। ତ ଏବେ କହିବେ କି ନା ସେଇଟା ମୁସଲିମ ଦେଶ ବୋଲି ଏମିତି ନା, ଆଫଗାନିସ୍ତାନ ବି ଗୋଟେ ମୁସଲିମ ଦେଶ, ସେଠି ବହୁତ ହି ଫ୍ରେଣ୍ଡଲି, ସେଠି ବହୁତ ହି ଖାତିର କରନ୍ତି, ଇଣ୍ଡିଆ ଲୋକକୁ ବହୁତ ମାନନ୍ତି। ଅଦରୱାଇଜ୍ ଯେଉଁ ବି କଣ୍ଟ୍ରି ଲୋକ ହେଲେ ବି ତାଙ୍କୁ ବହୁତ ରେସପେକ୍ଟ କରନ୍ତି, ଖାଇତେ ଡାକନ୍ତି, ଘରକୁ ଡାକନ୍ତି। ଅଟୋବାଲା ତୁମକୁ ତୋର ପଇସା ନେବା ପାଇଁ ମନା କରନ୍ତି। କୌଣସି ଦୋକାନ ଯିବ, ପଇସା ପାଇଁ ପ୍ରଥମେ ମନା କରିବେ, 3-4 ଥର ତୁମେ ରିକ୍ୱେଷ୍ଟ କରିବ, ତାପରେ ସେମାନେ ପଇସା ନେବେ। ଗରିବ ଥିଲେ ବି ସେମାନେ ପଇସା ନିଅନ୍ତିନି, ଲୁଟନ୍ତିନି, ସେଇଟା ହେଉଛି ମେନ୍ କଥା। ତ ସେଇଟା ଶିଖିବା ଦରକାର। ତ ଏଠି କ'ଣ ନା ଏଠି ସେଇ ଅଛି ତାଙ୍କ ବ୍ଲଡ଼୍ରେ ହିଁ ସେଇ ଜିନିଷଟା ଅଛି। ମୁଁ ଜର୍ଡ଼ାନିଆନ୍ ମାନଙ୍କର ଦୁଇଥର ଆସିକି ଦେଖିଲି। ଲାଷ୍ଟ ଟାଇମ୍ ବି ମୋତେ ଗୋଟେ ଟ୍ୟାକ୍ସି, 2024ରେ ବି ଆସିଥିଲେ, ଗୋଟେ ଟ୍ୟାକ୍ସି ବାଲା ଓହ୍ଲେଇ ଦେଇଥିଲା। ଏଥର ବି ସେଇ ସିନ୍ ହେଲା। ତ ସେ ଡରରେ ମୋତେ ବାହାରକୁ ବି ଯାଇତେ ଭଲ ଲାଗୁନି। ତ ଏଇନା ମୋ ରୁମ୍ ପାଖରେ ଅଛି, ଯେଉଁଠିକି ଉପରେ ପାହାଡ଼ ଭ୍ୟୁ ଅଛି। ତ ଜର୍ଡ଼ାନ ଦେଖିବା ପାଇଁ ଗୋଟେ ଗୋଟେ ଜାଗା ବହୁତ ଭଲ ଅଛି, କିନ୍ତୁ ଏଠିକା ଲୋକ ବହୁତ ଖରାପ। ତ ଏକ୍ସପିରିଏନ୍ସ ଥିଲା ଏମିତି କିଛି ଖରାପ, ବଟ୍ ଦେଖୁଛି ମୁଁ କ'ଣ କରୁଛି। ତ ଏଇ ଭିଡ଼ିଓ ତ ନର୍ମାଲି ହିଁ ଥିଲା, ଷ୍ଟ୍ରଗଲ୍ ବହୁତ କରିଛି, ବଟ୍ ମୁଁ ସିରିଆକୁ ଯାଇପାରିନି। ତଥାପି ମୁଁ କିଛି କିଛି ସାଇଡ଼୍ରେ ମୁଁ ଭିଜା ଆପ୍ଲାଏ କରିଛି, କିଛି ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ରିକ୍ୱେଷ୍ଟ କରିଛି। ସେଠି ଯେଉଁ ବର୍ଡ଼ରରେ ଥିଲେ ସିରିଆ ସାଇଡ଼୍ର ଲୋକ, ଯେଉଁ ଇମିଗ୍ରେସନ୍ ଅଫିସର, ସେମାନେ ମୋତେ ହେଲ୍ପ କରିଥିଲେ, କିଛି ଲିଙ୍କ୍ ଫିଙ୍କ୍ ଦେଇଥିଲେ, ସେଗୁଡ଼ାକୁ ପକେଇଛି। ଯଦି ଭିଜା ମିଳିଲା ତ ଦେଖିବା କେବେ ଯାଉଛି, ନହେଲେ ଏବେ ତ ରହିକି ବି ମୋ ପାଖରେ ପଇସା ବି, ସିରିଆ ଯିବି ବୋଲି ମୋ ଆକାଉଣ୍ଟରେ ଯେତିକି ପଇସା ଥିଲା ସବୁ ୱିଡ୍ର କରିଦେଇଥିଲି, କାହିଁକିନା ସିରିଆରେ ATM କାମ ଦେବନି। ଏବେ ATMରେ ଆକାଉଣ୍ଟରେ ପଇସା ନାହିଁ, ତ ମୁଁ ରିଟର୍ନ ଟିକେଟ୍ ବି ବୁକ୍ କରିପାରୁନି। ବହୁତ ଆଡ଼ୁ ଫସି ହେଇଛି। ଦେଖିବା କ'ଣ କରୁଛି ମୁଁ ଜାଣିନି। ଆଜି ଭାବିବି ଆଉ ମେଡ଼ିସିନ ଖାଇକି ଆଗେ ଦେହ ସୁସ୍ଥ କରିବି, ତାପରେ ଯୁଆଡ଼େ ହଲିବି। ତ ସେଇଆ ହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେତେ ସିମ୍ପଲି ଜିନିଷଟାକୁ କହିଲି, ବଟ୍ ଭାଇ, ମୋ ପାଇଁ ବର୍ଡ଼ରରୁ ଫେରିକି ଆସିବାଟା ବହୁତ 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 କଷ୍ଟ ଥିଲା। ତା ସାଙ୍ଗର ଏତେ ବଡ଼ ଗୋଟେ ପଇସା ବି ପେ କରିକି ଆସିଛି। ଏଟାକୁ ଏୟାରପୋର୍ଟରେ ପଇସା ଫେରାଇବେ କି ନାହିଁ ମୁଁ ଜାଣିନି। ଚାଲ ଭାଇ, ନମସ୍କାର, ଜୟ ଜଗନ୍ନାଥ।